Hello guys, Divya Raj daily life ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ହେଲା ଇଭିନିଂ ଟାଇମ୍। ତ ମୁଁ ଗୁପଚୁପ୍ ପ୍ରସ୍ତୁତ କରିବା ପାଇଁ ବସିଯାଇଛି। ତ ସେଥିପାଇଁ ଗୁପଚୁପ୍ ବନାଇବା ପାଇଁ ମୁଁ ଆଳୁକୁ ଆଗରୁ ସିଝେଇକରି ରଖିଛି। ଆଉ ଏବେ ଦେଖୁଛି।
ତ ଏବେ ଆଳୁକୁ ସିଝେଇକି ରଖିସାରିବା ପରେ ମୁଁ ଗୋଟେ ଲେମ୍ବୁ, ପିଆଜ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ କାଟିବା ପାଇଁ ତାକୁ ନେଇଯାଇଛି।
ତ ବର୍ତ୍ତମାନ ଲେମ୍ବୁ, ପିଆଜ ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଫାଷ୍ଟ କାଟି ନେବା, ତାପରେ ଆମେ କଥା ହେବା। ତ ସାଙ୍ଗମାନେ, ଦୁଃଖର କଥା ଏଇକି ଯେ ପିଆଜଟା କାଟୁଥିଲି, ହେଲେ ପିଆଜ ଦୁଇଟା କାଟିଛି, ଆଖିରୁ ଦେଖନ୍ତୁ ଲୁହ ଝରିଲା। ମୋତେ ପ୍ଲିଜ୍ କିଏ କମେଣ୍ଟ ମାଧ୍ୟମରେ କହିବେ କି ଦୁନିଆରେ ଏମିତି କେଉଁ ଲୋକ ଅଛନ୍ତି ଯାହାର ଏଇ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରେନି? ଏଇ କାମଟା ବୋଧେ ପୃଥିବୀରେ ସବୁଠାରୁ ବହୁତ କଷ୍ଟ କାମ। ଚାଲନ୍ତୁ, ଆଉ କଷ୍ଟ ମଷ୍ଟେ ଆଉ ଯେତିକି ପିଆଜ ରହିଲା କାଟିଦେବା।
ତ ମୁଁ ୟା ଦେହରେ ପୋଦିନା ପତ୍ର ପକାଇବା ପାଇଁ ଭୁଲି ଯାଇଛି। ଭୁଲି ତ ଯାଇନି, ତାକୁ ରଖିଥିଲି, କିନ୍ତୁ ଫ୍ରିଜରେ ଯେହେତୁ ରଖିନି, ସେ ପତ୍ର ଗୁଡ଼ା ନଷ୍ଟ ହେଇଯାଇଛି। ତ ମୁଁ ୟା ଦେହରେ ପୋଦିନା ପତ୍ର ପକାଇନି। ତ ଯଦି ଆପଣମାନେ ଚାହିଁବେ, ପୋଦିନା ପତ୍ର ପକାଇ ପାରିବେ। ତ ଏବେ ତ ସବୁ କିଛି ରେଡ଼ି ହେଇଗଲା। ଏବେ ଖାଲି ଗୁପଚୁପଟାକୁ ଛାଣିଦେବା, ତାପରେ ଆଳୁଟାକୁ ଚକୁଟିକି ଖାଇବା। ତ ଭିଡ଼ିଓରେ ଲାଗି ରୁହନ୍ତୁ ଦେଖିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏ ପିଆଜ ଗୁଡ଼ିକୁ ମୁଁ ବହୁତ କଷ୍ଟରେ କାନ୍ଦି କାନ୍ଦି କାଟିଲି। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି ମୁଁ କେଉଁଭଳି ଭାବରେ କେତେ କଷ୍ଟରେ ଏ ପିଆଜ ଗୁଡ଼ିକୁ କାଟିଛି। ପିଆଜ, ଲଙ୍କା, ଲେମ୍ବୁ, ଧନିଆ ପତ୍ର କାଟିକି ଆଗରୁ ରଖିଦେଲି। ତ ଏଠି ଆଳୁ ବି ସିଝେଇକି ରଖିଦେଇଛି ଚକୁଟିବା ପାଇଁ। ଆଉ ଏଠି ତେନ୍ତୁଳି ରଖିଦେଇଛି ଖଟା ପାଣି କରିବା ପାଇଁ। ଆଉ ଏ ଜଲଜିରା ଏ ଖଟା ପାଣିରେ ଲାଗିବ।
ତ ଦେଖନ୍ତୁ, କଢ଼େଇରେ ମୋର ତେଲ ଗରମ ହେଇସାରିଲାଣି। ଏବେ ମୁଁ ଗୁପଚୁପକୁ ଛାଣିବି। ଓ ମାଇ ଗଡ୍, ତଳେ ପଡ଼ିଗଲା ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଗୁପଚୁପ୍। ଇଏ ହେଲା ଖଟା ପାଣି, ଆଳୁଦଳା। ଓ मुँह में तो पानी आ गया। ଖାଲି ଖାଇବାଟା ବାକି ଅଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ବହୁତ ଟେଷ୍ଟି ହେଇଛି। ମନ ତ କହୁଛି ସବୁ ଖାଇଦେବାକୁ, କିନ୍ତୁ ଏକୁଟିଆ ଖାଇପାରିବିନି। ବହୁତ ଟେଷ୍ଟି ହେଇଛି। ଯଦି ଆପଣମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଚାଲି ଆସନ୍ତୁ, ସାଙ୍ଗ ହେଇ ଖାଇଦେବା।
ଆପଣ ତ ଆସିଲା ବେଳକୁ ଏତିକି ସରିଯାଇଥିବ, ତ ଆପଣ ଆସିଲା ବେଳକୁ ମୁଁ ଆଉ ଥରେ, ଆପଣ ଯଦି ଆସିବେ ତ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ବନେଇଦେବି। ତ ଦେଖନ୍ତୁ, ମା ଆସିକି ପହଞ୍ଚି ଯାଇଛି ଗୁପଚୁପ୍ ଖାଇବା ପାଇଁ। ଖାଇକ କେମିତି ଲାଗୁଛି? ମୁଁ ଜାଣିଛି ତୋ ଜୀବନରେ ତ ତୁ ମୋର କେବେ ପ୍ରଶଂସା କରିନୁ, କିନ୍ତୁ ମୋତେ ଭଲ ଲାଗୁଛି। କେମିତି ଲାଗୁଛି? ଟେଷ୍ଟି? ଭଲ ଲାଗୁଛି।
ତତେ ପ୍ରଶଂସା କରୁଛି, କିନ୍ତୁ ଗୁପଚୁପଟାକୁ ପ୍ରଶଂସା କରୁନି।
କାଇଁ?
ପଥର।
ଆଉ ଦଳିକି ବନେଇଲା ବେଳକୁ ଫୁଲୁନି ଠିକ୍।
ଖଟା ପାଣିଟା କୋଉଥିରେ କଲୁ?
ତେନ୍ତୁଲି, ଲେମ୍ବୁ ଆଉ ଯେଉଁ କ'ଣ କହନ୍ତି ସେଟା?
ତୁ ନିଜେ ବନେଇଛୁ ଖଟା ପାଣିଟା?
ହୁଁ।
ପୁରା ସ୍ପେଶାଲ।
ଏଇ ଯେଉଁ ଜଲଜିରା।
ଭାବି ଗୋଟେ ବେଶୀ ପିଇନା, ମୋ ଜୋଇଁ କହିଲା କଣ ଅମଳ ହେଇଯିବ।
ତୋ ଜୋଇଁ କ'ଣ ହବ କଣ? ମୁଁ ପଚାରିଲି, ଖଟା ପାଣିଟା ନିଜେ ବନେଇଛୁ, ଆଉ କ'ଣ ଏଠି ଲୋକ ଥିଲେ କି ବନେଇବା ପାଇଁ?
ନା, ଏଟା ବାସ୍ନା ଭଲ ହେଉଛି ତ।
ମୁଁ ବା ଗୋଟେ 6 ବର୍ଷ କାଳ ଗୁପଚୁପ୍ ବେପାର କରି ଯାଇଛି। राग।
ଝାଲ।
खा तो नहीं सकती, थोड़ी पी सकती हूँ।
ହୁଁ। ଏଇ। ବଢ଼ିଆ ହେଇଗଲା।
और थोड़ा पी सकती हूँ।
ନା ଲୋ, ଗୋଟେ ପିଇନା, ପେଟ ଖରାପ ହବ। ହେ ବାଜେ ପିଲାଟି।
କେଉଁଭଳି ଭାବରେ ଗୁପଚୁପରେ ଆଳୁ ପୁରେଇକି ଖାଉଛନ୍ତି ଦେଖନ୍ତୁ।
ମୋ ଜୋଇଁର ଆଳୁ ପୁରେଇ ଥୋଇଦିଏ, ସେ ବୁଡ଼େଇ ଖାଇବେ। ର, ପାଟି ଫାଟି ପଡ଼ିଲାଣି।
ପାଟିରେ ଜାଗା ହଉଛି ନା?
ମତେ ଦିଅ।
ପୁରେଇ ଦେମି ଆଳୁ?
ଏଇଟା ମୋର ନା?
ହୁଁ, ମୁଁ ହାତ ମନା କର, ପୁରେଇ ଦିଏ, ତମକୁ ଖାଲି ବୁଡ଼େଇ ଖାଇବ।
ଏଥିରେ ଆମ୍ବ ଅଦା ପକେଇଛ ନା? ମେନ୍ ଜିନିଷଟା ପକେଇନ। ମୁଁ ଟିକେ ଆମ୍ବ ଅଦା ନ ପକେଇଲେ କିଛି ଟେଷ୍ଟ ନାହିଁ।
ସେଇଟା ଭିଡ଼ିଓରେ କହୁଛ, ଲୋକ କହିବେ ଗୁପଚୁପ କରିଛି କି?
କ'ଣ?
ଲୋକ କହିବେ ଗୁପଚୁପ କରିଛି କି ନାହିଁ।
ମୁଁ ଆମ୍ବ ଅଦା ଆଣିଥିଲି ସେଇ ପାଇଁ, କେବଳ ଗୁପଚୁପ ଖାଇବା ବେଳେ ପଡ଼ିବ।
କୋଉଠି ରଖୁଛୁ ସେଟା?
ସେଇଟା ସେଇଠି।
ଆମ୍ବ ଅଦାର ଯିଏ ତାର ମହତ୍ଵ ତମେ ଜାଣିପାରୁନ, ଛାଡ଼।
ଫ୍ରିଜରେ ନା କଣ? ଫ୍ରିଜରେ ଥାଉ, ସେମିତି ଖାଇଦିଅ।
ନା ନା ନା, ଫ୍ରିଜ୍ ଅଛି ନା?
ଫ୍ରିଜରେ ଅଛି।
ଆମ୍ବ ଅଦା ତାର ଟେଷ୍ଟ ତମେ ଖାଇଛ ନା?
ହଁ, ବାସେ ଭଲ।
ଏ
ଆମ୍ବ ଅଦା, ପୋଦିନା ପତ୍ର।
ଫ୍ରିଜରେ ପରିବା ଜାଗାରେ।
ଅଲଗା ପ୍ରକାର।
ଆମ୍ବ ଅଦା ଆଉ ପୋଦିନା ପତ୍ର।
ଏଇଟା ନା? ହଁ, ପୁରା ଆମ୍ବ, ପୁରା କଞ୍ଚା ଆମ୍ବ।
ଦେଖନ୍ତୁ, ମୁଁ ଆମ୍ବ କଷିଆ ଅଦା ପକେଇବାକୁ ଭୁଲି ଯାଇଥିଲି।
କଞ୍ଚା ଆମ୍ବ।
ସେଥିପାଇଁ ସେ ଖାଇବା ମଧ୍ୟରେ ଆଣିକି ଛେଲିକି ପକେଇବାକୁ ଧରିଲେଣି।
ମଜା ଆସିବ ଏବେ। ଆମ୍ବ ଅଦା କୋଟ କୋଟ କରି ପକାଯିବ। ଏଇଟା ନା ମୋ ପାଣି।
ହୁଁ।
ଏଇଟା ଖଟା ପାଣି ଢାଳି ଦଉଛି, ବାସ୍।
କେତେ ଖଟା ପାଣି ଗୁଡ଼ା ନଷ୍ଟ।
ତ ପଡ଼ିଲାଣି ଭାରି ଜୋର।
ପିଟି ଦିଅ ତାର ଓଲଟେଇ।
ବାସ୍, ଯୋଉ ମଜା।
ସେ ଯିବ ସାଇଟରେ ଲଙ୍କା ବାଜି ଯାଇଛି, ପଡୁଛି। କେତେ ଖଟା ପାଣି କରିଛି ଦେଖନି, ସେ କ'ଣ ହବ।
ଏ।
ଖଟା ପାଣି ଦେଖନି, ଏତିକି କ'ଣ ହବ।
ହଉ, ଖାଇବା।
ତାଙ୍କର ଟିଭି ବଢ଼ିଆ, ଏ ଯେଉଁ ଇଏ ଟିଭି ସାମସଙ୍ଗ।
ଚିକେନ୍ ତନ୍ଦୁରୀ ବିରିୟାନୀ। ଆ ଦେହରେ କାହିଁ ଲେଗ୍ ପିସ୍?
ହୁଁ, ଏଇ ପରା, ଇଏ ତ ଲେଗ୍ ପିସ୍। ଆଚ୍ଛା, ଏଥିରେ ଆଳୁ ଗୋଟେ ଏକ୍ସଟ୍ରା ମାଗିଥିଲି।
ଅଣ୍ଡି କାହିଁ?
ଅଣ୍ଡି, this is the ଅଣ୍ଡି।
ଜଲେବିଟା କିଲୋ ହିସାବରେ କେତେ ନେଉଛି?
ଏ
ଗୋଲେଇ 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 ବୁଲେଇ ପକେଇଲେ ଗୋଟେ ଫୁଲ ଟାଇପ୍ର ସେ ହେଇଯିବ।
ହେଲେ ଧରି ଖାଉନ ତ ବଡି ସହ।
ଦିଅ।